ଆଜି ଏଆଇ ଇମ୍ପାକ୍ଟ ଏକ୍ସପୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମ୍‌ରେ ଏହାକୁ ଉଦ୍‌ଘାଟନ କରିବେ। ଏହା ଆଜିଠାରୁ ଫେବୃଆରୀ 20 ତାରିଖ ଯାଏଁ 5 ଦିନ ଧରି ଚାଲିବ। ଏଥିରେ ସରକାର, ଷ୍ଟାର୍ଟଅପ୍, ଗ୍ଲୋବାଲ ଟେକ୍ କମ୍ପାନୀ ଏବଂ ରିସର୍ଚ୍ଚ ଅନୁଷ୍ଠାନଗୁଡ଼ିକ ଗୋଟିଏ ମଞ୍ଚରେ ନଜର ଆସିବେ। 70,000 ବର୍ଗ ମିଟରରୁ ଅଧିକ କ୍ଷେତ୍ରରେ ହେବାକୁ ଥିବା ଏହି ଆୟୋଜନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ ସରକାର, ଶିଳ୍ପପତି, ଷ୍ଟାର୍ଟଅପ୍ ଏବଂ ଅନ୍ତର୍ଜାତୀୟ ପାର୍ଟନର୍ସ ସାମିଲ ହେବେ। ଏକ୍ସପୋରେ 13 ଦେଶର ପାଭିଲିୟନ ରହିବ, ଯେଉଁଠାରେ Australia, Japan, France, Germany, Britain, Netherlands, UAE ଭଳି ଦେଶ ନିଜ ନିଜର ଏଆଇ ଦକ୍ଷତା ପ୍ରଦର୍ଶନ କରିବେ। ଏହାର ଉଦ୍ଦେଶ୍ୟ ଅନ୍ତର୍ଜାତୀୟ ସହଯୋଗକୁ ମଜବୁତ କରିବା ଏବଂ ଭାରତକୁ ଗ୍ଲୋବାଲ ଏଆଇ ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ଅଂଶ ବନାଇବା। 600ରୁ ଅଧିକ ଷ୍ଟାର୍ଟଅପ୍ ନିଜ ନିଜର ଏଆଇ ସଲ୍ୟୁସନ୍ସ ଦେଖାଇବେ।